ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନାଇବା ମସଲା ବରା, ଯେଉଁଟା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ ଆଜି ବନେଇବା ବରା ପିଆଜି ଦୋକାନ ଠାରୁ ବି ଅଧିକ ସୁଆଦିଆ ବାଲା ମସଲା ବରା, ଯେଉଁଟାକି ଇଭିନିଂ ହେଉ କି ମର୍ଣ୍ଣିଂ ଟାଇମ୍ରେ ବ୍ରେକଫାଷ୍ଟ ଭାବରେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ ଆଜିର ମସଲା ବରା ପ୍ରିପାରେସନ୍ କରିବା। ଚାଲନ୍ତୁ ଆଜି ମସଲା ବରା ବନେଇବା ପାଇଁକି ମୁଁ ଏଠି ବିରି ନେଇଥିଲି, ଯେଉଁଟା ଚୋପା ଲଗା ବାଲା ବିରି ଥିଲା। ତାକୁ ଆଗରୁ ଭିଜେଇକିରି ଭଲସେ ଚୋପା ଛଡ଼େଇ ନେଇଛି। ଏଇଟା ଗୋଟାଏ କପ୍ ପାଖାପାଖି, ଏଇ କପ୍ରେ ମୁଁ ଗୋଟାଏ କପ୍ ପାଖାପାଖି ବିରି ନେଇଥିଲି, ଯେଉଁଟାକି ଚୋପା ଛଡ଼େଇକିରି ଭଲସେ ଧୋଇ ନେଇଛି। ଏବେ ୟାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ପାଣି ଦେଇ ବେଶୀ ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ କାଠୁଆ ରହିବା ଦରକାର, ତ ସେଥିପାଇଁ ଟିକେ ହାଲକା ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ବିରିଟାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଆଉ ବିରିଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ଦେଖନ୍ତୁ କେତେ କାଠୁଆ ଅଛି। ଆକୁ ମୁଁ ପଛରେ ଟିକେ ହାଲକା କିରି ପାଣି ଦେବି। ତା ପୂର୍ବରୁ ମୁଁ ବିରି ଯେଉଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ସେଥିରେ 3 ସ୍ପୁନ୍ ପାଖାପାଖି ମୁଁ ସୁଜି ନେଇଯାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଗୋଟା ଜିରା। ଏଥିରେ କିଛି ସୋଢ଼ା ବିରିରେ ପକାଇବିନି, କାରଣ ସୋଢ଼ା ହେରିକା ପକାଇଲେ ବିରିଟା ବରାଟା ବହୁତ ତେଲ ଟାଣିବ, ତ ସେଥିପାଇଁ ମୁଁ ଏଥିରେ ସୋଢ଼ା କିଛି ଆଡ଼୍ କରିବିନି। ତାକୁ ମୁଁ ଭଲସେ ଗୋଳେଇ ନେବି। ଯଦି ଅଧିକା ଠିକ୍ ହେବ, ତାହେଲେ ମୁଁ ଅଳ୍ପ ଟିକେ ପାଣି ଦେଇନେବି। ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ନେଉଛି। ଏବେ ବିରି ଆଉ ସୁଜିଟାକୁ ମିଶାଇବା ପାଇଁ ଭଲସେ ଗୋଳେଇ ନେବି। ଆଉ ଭଲସେ ବି ଗୋଳେଇ ନେଲେ ବରାଟା ବି ଭଲସେ ଫୁଲିବ, ତ ସେଥିପାଇଁ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେଉଛି। ଯେହେତୁ ମୁଁ ମସଲା ବରା କରିବି, ଏଥିରେ କିଛି ପିଆଜ, କିଛି ଅଦା ଫଦା ପକାଇବିନି, ପ୍ଲେନ୍ ଏଇଟା ରଖିବି। ଖାଲି ଲୁଣ ଆଉ ଟିକେ ଗୋଟା ଜିରା ପକାଇକିରି ହିଁ ଗୋଳେଇ ନେଉଛି। ଚାଲନ୍ତୁ, ଏବେ ମସଲା ପାଇଁକି ମୁଁ ରେଡ଼ି କରି ରଖିଛି କିଛି ଆଳୁ ଆଉ ମଟର ଅଳ୍ପ। ମସଲା ପାଇଁକି ଗୋଟେ ପିଆଜ ଆଉ ଅଦା ରସୁଣ କିଛି ରଖିଛି, ଯେଉଁଟାକି ଛେଚିକିରି ପକାଇବେ, କିଛି କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ମସଲା ଗୁଣ୍ଡ ଦେବା ପାଇଁକି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ଜଷ୍ଟ ଅଳ୍ପ ଅଳ୍ପ କି ନେଇଛି। ମସଲା କମ୍ କ୍ୱାଣ୍ଟିଟିର ହେବ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ସବୁ ନେଇଛି। ଜିରା ପକାଇ ନେଉଛି, ତା ସହିତ କଞ୍ଚା ଲଙ୍କା, ପିଆଜ କାଟିକି ରଖିଥିଲି, ଏବେ ପକାଇ ନେବା। କିଛି ସମୟ ଫ୍ରାଏ କରିନେବି, ପିଆଜଟା ଯେମିତି ଗୋଲ୍ଡେନ୍ କଲର୍ ହେଇ ଆସିବ। ଆଉ ଅଦା ରସୁଣ ଛେଚିକି ରଖିଥିଲି, ଏବେ ପକାଇ ନେଉଛି। ପାଣି ରସୁଣ ପେଷ୍ଟ ସବୁ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଗୁଣ୍ଡ ମସଲା ରଖିଥିଲି, ସେଇଟାକୁ ସବୁ ଏବେ ପକାଇ ନେଉଛି। ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କିଛି ପାଣି ଆଡ଼୍ କରିନେବି। ଆଳୁ ଚକଟିକି ରଖିଥିଲି, ସେଇଟା ବି ପକାଇ ନେଉଛି। ଯେହେତୁ ମୁଁ ଆଳୁ ସିଝାରେ ଲୁଣ ପକାଇ ନଥିଲି, ଏବେ ଆଳୁ ଆଉ ମଟର ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ମସଲାଟାକୁ ଭଲସେ ମୁଁ ଫ୍ରାଏ କରିନେବି। ମିନିମମ୍ 3ରୁ 4 ମିନିଟ୍ ପାଖାପାଖି ମସଲାଟାକୁ ଫ୍ରାଏ କରିନେବା। ଏବେ।
ଏବେ ମସଲାଟା ପୁରା ଭଲସେ ହେଇଗଲାଣି। ଏବେ ମସଲାଟାକୁ ବାହାର କରିନେବା। ତେଲଟା ମୁଁ ବସେଇ ଦେଇଛି, ଗରମ ହେଉଛି ଏବେ। ଏପଟେ ଚାଲନ୍ତୁ, ବରାଟା ମୁଁ ଛାଣିବା ପାଇଁକି ପ୍ରିପାରେସନ୍ କରିବି। ଫାଷ୍ଟ ଏମିତି ଆଲୁମିନିୟମ ପେପର୍ ନେଇଯିବି, ସେଥିରେ ଟିକେ ବରା ପାଇଁ ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ସେଇଟା ଦେବି। ତାପରେ ଆଳୁ ମସଲା ଦେଇ ତା ଉପରେ କିଛି ବରା ପାଇଁ ଯେଉଁ ରଖିଥିବି ଆଣଟାକୁ ସେଇଟାକୁ ଦେଇନେବି। ତେଲଟାକୁ ଫାଷ୍ଟ ହାଇ ଫ୍ଲେମ୍ରେ ମୁଁ ରଖିଥିଲି, ତାପରେ ତାକୁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିନେବି, କାରଣ ହାଇ ଫ୍ଲେମ୍ କରି ଛାଣିଲେ ବରାଟା ପୁରା ପୋଡ଼ିଯିବ, ଭଲସେ ସିଝିବନି। ତ ସେଥିପାଇଁ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେବି। ଏମିତି କରି ମୁଁ ସବୁଯାକ ବରା ଏବେ ପକାଇ ନେବି। ଯେତିକି ବରା କଡ଼େଇରେ ଜାଗା ହେବ ମୁଁ ସେତିକିଟା ବରା ପକାଇବି, ନହେଲେ ବରା ଗୁଡ଼ା ସବୁ ଫାଟିଯିବ। ସିମ୍ କଲ, ସିମ୍ କଲ। ଏବେ ଗୋଟାଏ ସାଇଡ଼୍ ମସଲା ବରାଟା ହେଇଯାଇଥିବାରୁ ମୁଁ ତାକୁ ଏବେ ଓଲଟେଇ ନେଇଛି। ଆହୁରି 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ ଗୋଟେ ସାଇଡ଼୍କି ମୁଁ ଓଲଟେଇ ନେବି। ଲାଷ୍ଟ ମୁଁ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ କରିଦେଇଛି ଛାଣିବା ପୂର୍ବରୁ। ଏବେ ବରାଟା ପୁରା ପରଫେକ୍ଟ ଭାବରେ ହେଇଗଲାଣି ଆଉ ପରଫେକ୍ଟ ଭାବରେ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ବାହାର କରିନେବି ଏ ବରା ଗୁଡ଼ାକ। ମୁଁ ପେପରଟା, ଆଲୁମିନିୟମ ଫଏଲ୍ଟାକୁ କାଟିକିରି ଆଗରୁ ରେଡ଼ି କରି ରଖିଛି। ଟିକେ ବିରି ନେଇକି ତା ମଝିରେ ଆଳୁ ମସଲା ଦେଇକିରି, ତା ଉପରେ ଆଉ କିଛି ବିରି ଦେଇକିରି ବରାଟାକୁ ଏହିପରି କରିକିରି କଡ଼େଇରେ ଛାଣି ନେବି। ଏ ଛାଣିବାକୁ ସହଜ ହେବ। ଏବେ ବରାଟା ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ଓଲଟେଇ ନେବି। ଟିକେ ଧୀରେ ଧୀରେ ଓଲଟେଇବି, ଉପରଟା ଟିକେ କଞ୍ଚା ଥାଏ ନା, ସେଥିପାଇଁ ମୁଁ ଆକୁ ଧୀରେ ଧୀରେ କରି ଓଲଟେଇ ନେବି। ଏବେ ସେକେଣ୍ଡ ଫେଜ୍ରେ ମୁଁ ଯେଉଁ ବରା ମସଲା ବରା ପାଇଁ ପକେଇଥିଲି ସବୁ, ଏଗୁଡ଼ା ସବୁ ପରଫେକ୍ଟ ଭାବରେ ହେଇ ଆସିଲାଣି। ମୁଁ ଏବେ ଆକୁ ବାହାର କରିନେବି। ଆଉ ଯେତିକି ବରା କରିବାର ଥିବ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବରା ଗୁଡ଼ାକ ଛାଣି ନେବି।
ଏବେ ମସଲା ବରା ଗୁଡ଼ାକ ମୁଁ ଭଲସେ ଛାଣି ନେଇଛି। ତା'ର କଲର୍ ମଧ୍ୟ ଦେଖନ୍ତୁ, ମସ୍ତ କଲର୍ ବି ମଧ୍ୟ ଆସିଛି। ଖାଇବାକୁ ମଧ୍ୟ ସୁଆଦିଆ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.